ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ବନାବାର୍ ଲାଗି ମୁଇଁ ଯାଉଛେଁ ଛୋଲେ ଭଟୁରେ। ତ ଏବେ ମୁଇଁ ତିଆରି ଥୋରା କରିନେଇଛେଁ ସବୁ ଦେଖୁନ୍। ଛୋଲେ ବନାବାର୍ ଲାଗି ଟମାଟର ନେଇଯାଇଛେଁ, ପିଆଜ, ଅଦା, ଲସୁନ, ମିର୍ଚା ଆଉ ମରିଚ ଟିକେ ନେଇଯାଇଛେଁ। ଜିରା କେନେ ବାଟେ ମୁଇଁ। ତ ଏହାଦିନ ମୁଇଁ ଭଟୁରେ ବନାବାର୍ ତିଆରି କରିଦଉଛେଁ। ଚିଟକି କରି ରଖିଦେଇଥିମି, ତାରପରେ ମୁଇଁ ଛୋଲେ ବନାମି ସିଆଡ଼େ। ତ ଏବେ ମୁଇଁ ଏଇଟା ମଇଦା ନେଇଯାଉଛେଁ, ପାଏ ବାଗି ନେଇଛେଁ, ଆଉ ସେଥିରେ ମୁଇଁ ନୁନ୍ ଦେଇଦେଲି ଆଉ ତେଲ୍ ଦେଇଛେଁ, ଗରମ କରିକି ରଖିଥିଲି ସେଟା ଟିକେ। ଆଉ ଭଲ୍ କରି ତେଲଟା ମିକ୍ସ ହେଇଯିବା ସେ ମଇଦା ସାଙ୍ଗେ, ତାହାକେ ମିକ୍ସ କରିଦେସି ଭଲସେ। ଆଉ ଟିକେ ଦେଇଦେମି ତେଲ୍। ତେଲ୍ ଟିକେ ଭଲ୍ କରି ପଡ଼ଲା ଯାଇକି ବଢ଼ିଆ ହେସି ଭଟୁରେଟା। ଆଉ ଏନ୍ତେ ସେମ୍ ସିଙ୍ଗଡ଼ା ବନାଲେ ବି ଏନ୍ତେ କରସନ୍, ଆଉ ଯେନ୍ କେ ସେ ନମକିନ୍ ନାଇଁ ବନାସନ୍ କେ, ସେ ନମକିନ୍ ଥି ବି ସେମ୍ ଏନ୍ତେ ମଇଦା ଚଲସି। ଭଟୁରେ ବନାବାର୍ ଲାଗି ବି, ସିଙ୍ଗଡ଼ା ବନାବାର୍ ଲାଗି ମଇଦା ବାଲା ଜିନିଷ୍ ବନାଲ ମାତ୍ରକେ ହିଁ ତେଲ୍ ଲାଗ୍ସି ସେଥି। ତ ଭଲ୍ କରି ତାହାକେ ସବୁଆଡ଼େ ମିକ୍ସ କରିଦେଉଛେଁ। ବନାମା ଛୋଲେ ଭଟୁରେ। ତ ଏଟାକେ ମୁଇଁ ଚିଟକି ଚୁଟକା କରି ରଖିଦେଇଥିମି। ଏବେ ଦେଖୁନ୍, ଏଥି ମୁଇଁ କଲା ଜିରା ଟିକେ ଆଉ ଜୁଆନ ଟିକେ ଦେଇଦେଇଛେଁ। ଏଇଟା ବି ବହୁତ ବଢ଼ିଆ ଲାଗ୍ସି ସେଥି ଗୋଟେ ଗୋଟେ ପଡ଼ିଥିଲେ। और ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଆଉ ମୁଇଁ କେନ୍ତା ବନଉଛେଁ ଯେ ଦେଖୁନ୍। ମୋର୍ ବନାବାର୍ ତରିକା ତ ଏଇଟା, ମୁଇଁ ତେନ୍ତି ବନାସି। ଆଉ ଟିକେ ଟିକେ କରି ପାଏନ୍ ଦେମି, ଏକା ସାଙ୍ଗେ ସବୁ ପାଏନ୍ କିନା ଦିଏ। ଅଟା ଯେନ୍ତା ଚିଟକା ହେସି ହେ ପ୍ରକାରେ କରାହେବା ଏଟା। ତ ଦେଖୁନ୍, ତାହାକେ ମୁଇଁ ଭଲ୍ କରି ଚିଟକି ଦେମି, ମେଦି ଦେମି ଭଲସେ। ଆଉ ଏଟାକେ ମୁଇଁ ଢାଙ୍କି କରି ଗୋଟେ ସାଇଡ଼୍ରେ ରଖିନେମି, ଆଉ ସିଆଡ଼େ ଛୋଲେ ବନାବାର୍ ତିଆରି କର୍ମି ମୁଇଁ। କାଁଜେ ବେଲେ ଏଇଟା ଟିକେ ମୁଲାୟମ ହେବା, ଆଉ ଟିକେ ରଖିନେଲେ ଯେନ୍ତା ବି ରୁଟି ବି ବନାଲେ ଅଧା ଘଣ୍ଟା କରି ରଖିଦେବ ଏନ୍ତା ଢାକିକରି ତ ବଢ଼ିଆ ହେସି। ତ ଏଇଟା ବି ମୁଇଁ ଢାକିକରି ରଖିଦେମି, ଟିକେ ମୁଲାୟମ ହେବା। ତ ଏବେ ଦେଖୁନ୍, ହେଇଗଲାନ, ମେଦି ମୁଦା ଭଲ୍ କରି ମେଦି ଦେଲିନ ତାହାକେ। ଏବେ ଢାଙ୍କିକରି ରଖିନେମି ତାହାକେ। ଫିର୍ ଏବେ ଛୋଲେ ବନାବାର୍ ଦେଖୁନ୍ ତିଆରି। ମୁଇଁ କିନି କାବୁଲି ଚନା କିନା ବତୁରେଇ ଦେଇଥିଲି ଆଉ ସିଝେଇକରି ରଖିନେଇଛେ। ଦେଖୁନ୍, ଆଲୁ ଗୋଟେ ଦେଇକରି ଏବେ ମୁଇଁ ମସଲାକେ ପିସି ଦେସି। ମସଲା ପିସିଲେ ଯାଇକି ସେଟା ବନବା। ତ ମସଲାକେ ମୁଇଁ ପିସି ଆନସି, ଫିର୍ ସିଆଡ଼େ ମୁଇଁ ବନାବାର୍ କର୍ମା ତିଆରି ଛୋଲେ। ଅଦାକେ ଦେଖୁନ୍ ନା କାଟି ଦଉଛେ ମୁଇଁ। ଆଉ ଇଆଡ଼େ ଦେଖୁନ୍, ଏବେ ମୁଇଁ କଢ଼େଇ ବସେଇଦେଲି ଆଉ ତେଲ୍ ଦେଇ ଦଉଛେଁ। ତାରପରେ ମୁଇଁ ଗରମ ହେଇଗଲା ତେଲ୍ ପରେ ଜିରା ଦେଇଦେଲି, ତେଜ ପତର, ଫିର୍ ଇ ତେଲ୍ ଥିରେ ମୁଇଁ ହଳଦୀ ଦେଇଦେମି। କାଁଜେ ବେଲେ ତେଲ୍ ଥି ହଳଦୀ ଦେଲେ ବହୁତ ବଢ଼ିଆ କଲର୍ ଆଏସି। ଆଉ ପିଆଜ ଦେଇଦେଲି। କଲର୍ ପାଉଡ଼ର ନା ଦିଏ, ହଳଦୀ ହିଁ ଦେମି। ପିଆଜ ଟିକେ ଭାଜି ହେଇଗଲା। ତାରପରେ ଏବେ ମୁଇଁ ଯେନ୍ ପିସି ଆନିଛେ ମୁଇଁ ମସଲା, ସେଟାକେ ଦେଇ ଦଉଛେଁ। ଆଉ ଜିରା ନା ମୁଇଁ ଏଥି ନା ପିସି, ଜିରା ପାଉଡ଼ର ଦେମି। ମସଲା ଟିକେ ଫୁଟିଯାଉ। ତାରପରେ ଦେଖୁନ୍, ଏବେ ଜିରା ପାଉଡ଼ର ଦେଇ ଦଉଛେଁ ଆଉ ଗରମ ମସଲା ପାଉଡ଼ର, ଯେନ୍ଟା ଖଡ଼ା ମସଲାକେ ମୁଇଁ ନା ଭାଜିକିରି ରଖିଥିଲି, ସେଟା ଦେଇ ଦେଇଛେଁ। ଆଉ ଧନିଆ ପାଉଡ଼ର ଦେଇଦେଲି ଚାମଚେ ଆଉ ମିର୍ଚା ପାଉଡ଼ର। ଆଉ ଫିର୍ ମୁଇଁ ଭଲ୍ କରି ତାହାକେ ମିକ୍ସ କରିଦେମି। ବହୁତ ବଢ଼ିଆ ଟେଷ୍ଟ ଆସି ଛୋଲେର, ଟିକେ ବନେଇ ଦେଖିବେ। ଆଉ ଟିକେ ମୁଇଁ ପେଷ୍ଟ ଦେଇଦେଲି, ସେଟା ମିଲନ୍ସ ଥି ପେଷ୍ଟ। ଆଉ ସେ ପେଷ୍ଟ ବ୍ୟବହାର କରସି ଯେନ୍ଟା ଇନ ମିଲ୍ସି କହ। ଆଉ ଏବେ ମୁଇଁ ଆଲୁକେ ସେଥି ଟିକେ ସନ୍ତିଲା ବାଗି କରିଦେମି, କାଁଜେ ବେଲେ ସିଝା ହେଇଥିସି। ତ ମସଲା ଥି ଦେଲେ ହେନ୍ତି ଟିକେ କରିଦେଲେ ଭଲ୍ ହେସି। ଆଉ ଏବେ ମୁଇଁ ଚନା ଯେନ୍ ସିଝା ହେଇଥିଲା ଛୋଲେ ବନାବାର୍ ଲାଗି, ସେଟାକେ ମୁଇଁ ଡାଲିଦେଲି। ଫେର୍ ତାର୍ ପରେ ମୁଇଁ ଏଥି ଟିକେ ନୁନ୍ ଦେଇଦେମି। ସିଝାଲା ଥି ତ ନୁନ୍ ଦେଇଥିଲି, ହେଲେ ଆଉ ଟିକେ ଲାଗ୍ବା, ହେଟା ଦେଲି ମୁଇଁ ନୁନ୍। ଏବେ ମୁଇଁ ଢାଙ୍କି ଦେସି।
5 ମିନିଟ୍ ମୁଇଁ ଢାକି ନେଇଥିଲି। ଦେଖୁନ୍, ଟିକେ ଗାଢ଼ା ହେଇଗଲାନ ଝୋଲଟା। ତ ଗାଢ଼ା ଥିଲେ ହିଁ ଭଲ୍ ହେସି ଟିକେ। ତ ଏବେ ଏଥିରେ ମୁଇଁ ମସଲା ଆଉ ଟିକେ ଦେଇଦେମି, ମିଟ୍ ମସଲା, ଯେନ୍ଟା ଚିକେନ୍ ବାଲା ମିଟ୍ ମସଲା ଆସି ନା, ସେଟା ହିଁ ଦେସି ମୁଇଁ। ଆଉ କସ୍ତୁରୀ ମେଥି ଟିକେ ଦେଇଦେଲି। ଆଉ ଧନିଆ ପତର ତ ମୋର୍ ନାନ ସରିଯାଇଛେ, ତ କିଛି କଥା ନାଇଁ, ନାଇଁ ହେଲେ ଚାଲ୍ବା। ତ ଏବେ ଦେଖୁନ୍, ଗାଢ଼ା ହେଇଗଲାନ ଛୋଲେ। ଛୋଲେ ହେଇଗଲା ରେଡ଼ି। ଏବେ ଇହାଦେ ମୁଇଁ ଆଉ ଗୋଟେ କଢ଼େଇ। ଦେଖୁନ୍, ମୁଇଁ ତେଲ୍କେ ଗରମ କରିଦଉଛେଁ ଇଆଡ଼େ, ଆଉ ସିଆଡ଼େ ବଟୁରେ ବନାବାର୍ ତିଆରି କର୍ମା, ବେଲି ଦେମା ସେଟାକେ। ଅଲଗେଇ ନେଲି ମୁଇଁ, ଢକନ୍ ଢାକିଥିଲି। ଫେର୍ ଏବେ ତାହାକେ ଗୋଲ ଗୋଲ କରି ରଖିଦେମି ସବୁକେ। ସେଥିରେ ମୁଇଁ ଟିକେ ମଇଦା ଦେଇ ଦଉଛେଁ, ବେଲଲା ବେଲେ ସେଟା ଲାଗ୍ସି, ସେଥିର୍ଲାଗି ବୋଲିକରି ଅଟା ଯେନ୍ତା ଲାଗ୍ସି। ତ ଦେଖୁନ୍, ଗୋଲ ଗୋଲ କରି ସବୁକେ ମୁଇଁ ରଖି ନଉଛେଁ। କାଁଜେ ବେଲେ ଫେର୍ ଗୋଲ କର୍ବାର୍ ଲାଗି ଇଏ ନାଇଁ ପଡ଼ିବ। ଗୁଟେ ଗୁଟେ ଗୋଲ କରୁଥିବ, ବେଲୁଥିବ ବେଲେ ଭଲ୍ସେ ନାଇଁ ହୁଏ, ବୁତା ନା ଉସରି ବାଗି ଲାଗ୍ସି ମତେ। ତ ସେଥିର୍ଲାଗି ମୁଇଁ ଯେତ୍କି କରିଥିସିନି ସବୁକେ ଗୋଲ ଗୋଲ କରି ରଖିନେସି, ଆଉ ଫେର୍ ତାର୍ ପରେ ବେଲ୍ସି ମୁଇଁ। ତ ମୁଇଁ ତ ଏନ୍ତେ କର୍ସି, ଆଉ ଏନ୍ତେ ହିଁ ବେଲ୍ମି ମୁଇଁ। ବାହାରେ ମିଲ୍ସି ନା ଛୋଲେ ଭଟୁରେ, ତ ବହୁତ ବଡ଼େ ବଡ଼େ ବଟୁରେ ଥିସି। ତ ଏତ୍କି ବଡ଼େ ବଡ଼େ ତ ନା କରେ ମୁଇଁ, ମିଡ଼ିୟମ୍ ସାଇଜ୍ କର୍ମି। ପୁଡ଼ି ବାଗିର୍ ନାଇଁ ହୁଏ କି ସେ ରୁଟି ବାଗିନି, ଆଉ ବେଶୀ ବଡ଼୍ ବଡ଼୍ ନାଇଁ କରେ ମୁଇଁ। ପୁଡ଼ିନୁ ଟିକେ ବାଗିରି, ମୁଇଁ ଯେନ୍ତା ପୁଡ଼ି ବନାସି ଛୋଟ୍ ଛୋଟ୍ ଥିସି, ତାନୁ ଟିକେ ବଡ଼୍ କରିଛେଁ। ଆଉ ଏନ୍ତି ବନାବେ, ଆପଣମାନେ ବି ଟ୍ରାଏ କରିବେ ଛୋଲେ ଭଟୁରେ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ବନିଥିଲା। ଯେନ୍ତା ବାହାରେ ବନସି ହୋଟେଲ୍ ମାନକେ, ହେନ୍ତେ ହିଁ ଭଟୁରେ ବନିଥିଲା। ତ ଦେଖୁନ୍, ଏବେ ତେଲ୍ ଗରମ ହେଇଗଲାନ, ଆଉ ମୁଇଁ ବଟୁରେକେ ବେଲି ବୁଲା ଶୁଖେଇଦେଲିନ, ଆଉ ତାକେ ମୁଇଁ ସବୁକେ ଛାନି ଦେସି। ତାହାକୁ ଫିର୍ ମୁଇଁ ଖାଇବାକୁ ଦେଇଦେମି। ଖାଇବାର୍ ଲାଗି ଦେଇ ଦୁଆ କରି ଫିର୍ ମୋର୍ ରନ୍ଧା ବଢ଼ା ଆରମ୍ଭ ହେବା। ଗାଧି ବୁଡ଼ି ସାରିଲା ପରେ ତାହା ମୁଇଁ ନାସ୍ତା କର୍ମି। ଆଉ ଆପଣମାନେ କେନ୍ତା ବନାସନ୍ ଛୋଲେ ଭଟୁରେ ଯେ ନିଶ୍ଚୟ କହିବେ, ଆଉ କେନ୍ତା ଲାଗଲା ମୋର୍ ଛୋଲେ ଭଟୁରେ ରେସିପି ଯେ ବି କହିବେ। ତ ଏବେ ଦେଖୁନ୍, ସବୁ ହେଇଗଲାନ ରେଡ଼ି, ଖାଇବାର୍ ଲାଗି ଦେଇ ଦଉଛେଁ। ଆଉ ପିଆଜ ବି ଖାଇସନ୍, ଛନା ବନା ହେଲା ମାନେ ପିଆଜ ହେଲେ ଖାଇବେ, ମିର୍ଚା ହେଲେ ଖାଇବେ, ତ ସେଥିର୍ଲାଗି ମୁଇଁ ଦେଇ ଦେଇଛେଁ, ହେଇଗଲା ରେଡ଼ି। ତ ଦେଖୁନ୍, ଫେର୍ ଟିକେ ଛାଡ଼ିକିରି ମୁଇଁ ଏବେ ଭାତ ପାଏନ୍ ବି ବସେଇ ଦେଇଛେଁ ସିଆଡ଼େ। ଆଉ ଦେଖୁନ୍, ବାସି ଥିଲା, ଆର୍ ବନେ ଗୁଡ଼ା ତ ଥିଲା, ତ ସେଦିନଟା ରଖିଥିଲି, ତ ଅଧା ମୁଇଁ ଦେଇଥିଲି ଗାଏକେ ଖାଇବାର୍ ଲାଗି, ଆଉ ଟିକେ ରଖିଥିଲି ମୁଇଁ ବାସି। ତ ମୁଇଁ ଭାବିଲି ବରି ପକେଇ ଦିଏଁ। ତ ଦେଖୁନ୍, ସେଥିରେ ମୁଇଁ ନୁନ୍ ଦେଇ ଦେଇଛେଁ, ବେସର ଦେଇଦେଲି, ଆଉ ଜିରା ଆଉ ଲେସୁନ୍ ଆଉ ମିର୍ଚା ଅଦାକେ ନା ମୁଇଁ ପିସି ଆନିଛେଁ, ଆଉ ବାସିକେ ନା ମୁଇଁ ବାସିକେ ବି ପିସି ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିନେଇଛେଁ। ଆଉ ତାହାକେ କିନି ସେ ମସଲାକେ ସେଥିରେ ମୁଇଁ ମିଶେଇ କରି ଭଲ୍ କରି ତାହାକେ ଫେଟି ଦେମି। ବେଶୀ ନାଇଁ ହୁଏ ଏଇଟା ବରି, ଦୁଇ ତିନ୍ ଘାଏ ହେବା ଖାଇଲେ। ଏଇଟାକେ ଇହାଦେ ଚାଲୁନ୍ ଉପର ଆଡ଼େ ମୁଇଁ ଯିମି ବନେଇ ବରିକେ ପକେଇ ଆସ୍ମି ବାସି ବରିକେ। ଛୁଆମାନେ ଥିଲେ ବହୁତ ସଉକ କରସନ୍ ଖାଇବାର୍ ଲାଗି। ତ ପାପଡ଼ ହେଲା, ଏନ୍ତା ବାସି ବରି ହେଲା, ବହୁତ ବଢ଼ିଆ ବନସି, ଫୁଲସି ବି ବଢ଼ିଆ କରି। ତ ଛୁଆମାନଙ୍କର୍ ଲାଗି ହିଁ ତ ବନାବାର୍ ଲାଗି ପଡ଼୍ସି ସବୁ। ଆଉ ବହୁତ ପସନ୍ଦ। ଆଉ ଦିନେ ହେଲେ ମତେ ସାବୁଦାନାର ପାପଡ଼ ବି ବନାବାର୍ ଅଛି, ଆଉ ସେଟା ବି ମୁଇଁ ବନାମି ଆଉ ଦେଖାମି। ତ ଆଉ କଖାରୁ ବରି ତ ମୁଇଁ ନାଇଁ ପକେଁ, ମୋର୍ ମା ମାନେ ଦେସନ୍, ମୋର୍ ଶାଶ୍ ଦେସନ୍, ମୋର୍ ମା ଦେସନ୍, ସମସ୍ତେ ଦେସନ୍, ତ ମତେ ବନାବାର୍ ଲାଗି ନାଇଁ ପଡ଼େ। ବାକି ପାପଡ଼ ମାନେ ବନେଇ ନେସି ମୁଇଁ, ଆଉ କଖାରୁ ବରିଟା ମିଲିଯାଏସି। ତ ଏବେ ଦେଖୁନ୍, ସକିନିନ ମୁଇଁ ହାତ ହୁତା ଧୋଇ ଦଉଛେଁ। ଏଇଟା ବାଥରୁମ୍ ବି ଅଛି ଉପରେ। ହେନ 9:30 10 ହେଇଗଲାନ। ଆଉ ତାକୁ ନା ଛୋଲେ ଭଟୁରେ ଖାଇବାର୍ ଲାଗି ମୁଇଁ ଦେଇଥିଲି, ଆଉ ବାକି ସବୁକେ ବନେଇ ବନା କରି ମୁଇଁ ରଖି ନେଇଥିଲି। ଆଉ ଫେର୍ ଭାବିଲି ମୁଇଁ ତ ଗାଧେଇକିରି ଖାଏସି, ତାପରେ ବି ଗାଧେଇକିରି ତ ଗାଧେଇ ଗୁଧା କରି ଏଇଟା ଜଷ୍ଟ ମୁଇଁ କପଡ଼ା ଫପଡ଼ା ଶୁଖାଇଦେଲି। ଆଉ ବାସି ବାଞ୍ଚି ଯାଇଥିଲା, ଯେନ୍ ବାସିକେ ଗାଏକେ ଖାଇବାର୍ ଲାଗି ଦେନେସୁଁ। ଇହାଦେ ତ ଏନ୍ତି ଲକଡାଉନରେ ଗାଈମାନଙ୍କୁ କୁକୁରମାନଙ୍କୁ କିଛି ଖାଇବାର୍ ଲାଗି ନାଇଁ ମିଲବାର୍, ତ ଗାଈ କୁକୁରମାନଙ୍କୁ ହିଁ ଦେସି ଖାଇବାର୍ ଲାଗି। ବାଞ୍ଚିଗଲା ତ ବେଶୀ ଟିକେ ବାଞ୍ଚି ଯାଇଥିଲା, ଗାଈମାନଙ୍କୁ ଦେଇକିରି ବି ଫେର୍ ବି ଗୁଡ଼ାଦୁ ଥିଲା।
ତ ବାସି ବି ଭାଜି, ବାସି ଖାଇବାର୍ ଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ଲେକିନ୍ ଆହାଦେ ଯଦି ବାସି ଖାଇନେମି ତ ବେଲାକେ ଫେର୍ ଭାତ ନା ଖାଏ, ହେଥିର୍ଲାଗି ମୁଇଁ ବାସିକେ ନା ଖାଏ। କେବେ କେବେ ବାସି ଖାଇନେସି ନା ତ ଭାତ ନା ଖାଏ, ତ ସେଥିର୍ଲାଗି ମୁଇଁ ଯେନ୍ ଅଧା ବାସି ଭାଜିଥିଲା କିନି, ସେଟାକେ ମୁଇଁ ଆହାଦେ ଏବେ ଆନିକରି ତାହାକେ ମୁଇଁ ବରି ପକେଇଦେଲି। ଆଉ ଆଜି ଆଉ ଗୋଟେ ଭିଡ଼ିଓ ବନାମି ମୁଇଁ। ଇ ଭିଡ଼ିଓରେ ମୁଇଁ ଯେନ୍ ରେସିପି ବନାମି, ସେଟା କିନି ମୁଇଁ ନା ଡାଲେ, କାଏଁ ବେଲେ ଯଦି ଇ ଭିଡ଼ିଓରେ ମୁଇଁ ଡାଲିଦେମି ସେ ରେସିପିକେ ତ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା, ତ ଆପଣମାନେ ବସିକିରି ନା ଦେଖୁନ୍ ହେତିକି ଯାଏ। ତ ସେଥିର୍ଲାଗି ମୁଇଁ ଆଜି ଯେନ୍ ରେସିପି ରାନ୍ଧମି ନା, ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଡାଲମି। ଦେଖିବେ, କେନ୍ତା ଲାଗଲା ଯେ କହିବେ, ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ପ୍ଲିଜ୍ ଚ୍ୟାନେଲ୍କେ ମୁଇଁ ସବସ୍କ୍ରାଇବ୍ କରିନେବେ ଯେନ୍ମାନେ ନୂଆ ଅଛନ୍, ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଏମିତି ସପୋର୍ଟ କରୁଥାଉନ୍। ମୋର ଉପରେ ସମସ୍ତଙ୍କର ଆଶୀର୍ବାଦ ବନି ରହିଥାଉ। ତ ମୁଇଁ ନିଶ୍ଚୟ ଆଗକେ ବଢ଼ମି କି ଆପଣମାନେ ଭଲରେ ରହୁନ୍, ଖୁସିରେ ରହୁନ୍, ନିଜ ନିଜର ଖ୍ୟାଲ ରଖୁନ୍, କେୟାର କରୁନ୍। ସୋ ଆଜି ଭିଡ଼ିଓଟା ଏଠିରୁ ଏଣ୍ଡ କରିମି, ଆଉ ବାକି ଯେନ୍ ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଡାଲମି। Bye bye friend, take care.